ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି PF ଆକାଉଣ୍ଟରେ ନାଁ, ଆଧାର କାର୍ଡ଼, ଡେଟ୍ ଅଫ୍ ବାର୍ଥ ସବୁ ଭୁଲ ହୋଇଥାଏ, ଯଦି ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ଦେଖିପାରୁଥିବେ ଏମିତି ଆସିଥାଏ। ତ ଆପଣ ଏ ଜାଗାରେ ଆପଣ କରେକ୍ସନ୍ କରିପାରିଥାନ୍ତି। ଆପଣ ଯଦି ଥରେ କରେକ୍ସନ୍ କରୁଛନ୍ତି, ସେକେଣ୍ଡ ଥର ଆଉ ଚାନ୍ସ ମିଳିବନି। ତ ଦେଖନ୍ତୁ ସ୍କ୍ରିନ୍ରେ, ଥରେ କରେକ୍ସନ୍ କଲା ପରେ ଆଉ ଚାନ୍ସ ନାହିଁ। ତ ଯଦି ଆପଣଙ୍କ କମ୍ପାନୀ ଯଦି ଆପଣଙ୍କର ସବୁ ଅପଡେଟ୍ କରିଥିବ, ଦେଖନ୍ତୁ ଏମିତି ଅପସନ୍ ଆସିବ, ଆଧାର କାର୍ଡ଼ ଅପଡେଟ୍। ଯଦି ଆପଣଙ୍କ ଆଧାର କାର୍ଡ଼ରେ କିଛି ଭୁଲ ଅଛି, ଆପଣ ପରେ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ କମ୍ପାନୀ ତ ଆପଣଙ୍କ ଆଧାର କାର୍ଡ଼କୁ ଭେରିଫାଇ କରିଦେଇଛି, ପରେ ଯଦି ଆପଣଙ୍କର କିଛି ଭୁଲ ରହିଯାଉଛି, ଆପଣ କେମିତି କରେକ୍ସନ୍ କରିବେ? ଆପଣଙ୍କୁ ଅପସନ୍ ମିଳିବନି। ଏଥିପାଇଁ ଆପଣଙ୍କୁ ଜଏଣ୍ଟ ଫର୍ମ ଭରିବାକୁ ପଡ଼ିବ। ଯଦି ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ କିଛି ଭୁଲ ରହିଯାଇଥାଏ, ଆପଣଙ୍କୁ ଜଏଣ୍ଟ ଫର୍ମ ଭରିବାକୁ ପଡ଼ିବ। ଜଏଣ୍ଟ ଫର୍ମ ଅନଲାଇନରେ ହୋଇପାରିବ ନାହିଁ, ଆପଣ ଅଫଲାଇନରେ ଭରିବେ। ତ କେମିତି ଭରିବେ, ମୁଁ ଆଜି ଏଇ ଭିଡ଼ିଓରେ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଏଇ ଜାଗାରେ ଆପଣ ଟାଇପ୍ କରିବେ ଜଏଣ୍ଟ ଡିକ୍ଲାରେସନ୍ ଫର୍ମ। ତ ଏମିତି ଆସିଯିବ, ଏଥିରେ ଆପଣ କ୍ଲିକ୍ କରିବେ। ତ ଏଇ ଜାଗାରେ ଡାଉନଲୋଡ଼ ଆସିଯାଉଛି, ଡାଉନଲୋଡ଼ କରିନେବେ। ତ ଦେଖନ୍ତୁ, ଏମିତି ଫର୍ମ ଆସିଯିବ, ଜଏଣ୍ଟ ଡିକ୍ଲାରେସନ୍ ଫର୍ମ। ତ ଆକୁ ଆପଣ ପ୍ରିଣ୍ଟ କରିନେବେ। ତ ଏଇ ଫର୍ମ ଆପଣ କେମିତି ଭରିବେ? ତ ପ୍ରଥମେ ଆପଣ ଏଇ ଜାଗାରେ ଡେଟ୍ ପକାଇଦେବେ। ତାପରେ ତଳକୁ ଆସିବେ, ଏଇ ଜାଗାରେ ଦେଖିପାରିବେ ଦି ରିଜନାଲ PF commissioner. ତ ସେ ଜାଗାରେ PF office address ଦେଇଦେବେ। ତଳକୁ ଦେଖିବେ ନେମ୍ ଆସିବ, ସେ ଜାଗାରେ ଆପଣ ଆପଣଙ୍କ ନାଁ ଦେଇଦେବେ। ତ ଆପଣ ଯଦି କାମ କରୁଛନ୍ତି, ଏ ଜାଗାରେ ଠିକ୍ କରିବେ। ଯଦି କାମ ଛାଡ଼ି ଦେଇଛନ୍ତି, ତାହେଲେ ଏ ଜାଗାରେ ଆପଣ ଠିକ୍ କରିବେ। ତାପରେ ଆପଣଙ୍କ କମ୍ପାନୀର ନାଁ ଦେଇଦେବେ। ତାପରେ ତଳକୁ ଆସିବେ, ଏଇ ଜାଗାରେ ଦେଖିବେ ତିନୋଟି କଲମ ଦିଆହେଇଛି। ତ କ'ଣ ସବୁ କରେକ୍ସନ୍ କରିପାରିବେ? ତ ଆପଣଙ୍କ ନାଁ କରେକ୍ସନ୍ କରିପାରିବେ, father's name correction, birth correction କରିପାରିବେ, ଏଇସବୁ କରେକ୍ସନ୍ କରିପାରିବେ। ତ ଆପଣଙ୍କ UAN portal profile ଦେଖିବେ, ଯେଉଁ ନାଁ ଥିବ, ଯଦି ଭୁଲ ଥିବ, ସେଇ ନାଁ କ'ଣ ଲେଖାଯାଇଛି ଏଇ ଜାଗାରେ ଆପଣ ରଙ୍ଗରେ ଲେଖିବେ। ତ ଆପଣଙ୍କ ନାଁ କ'ଣ ହେବା ଦରକାର, ଏଇ କରେକ୍ଟ ଜାଗାରେ ଲେଖିବେ। ତ ଆପଣଙ୍କ ଫାଦର୍ସ ନେମ୍ ଯଦି ଭୁଲ ଥିବ, ତ ସେମିତି ଭୁଲ କ'ଣ ହେଇଛି ଏଇ ଜାଗାରେ ଲେଖିବେ ରଙ୍ଗରେ। ଯଦି ଠିକ୍ କ'ଣ କରିବା ପାଇଁ ଚାହୁଁଛନ୍ତି, କରେକ୍ଟରେ ଲେଖିବେ। ତଳକୁ ଆସିବେ, your faithfully name and signature, ଆପଣଙ୍କ ସିଗ୍ନେଚର ଦେଇଦେବେ। ତାପରେ ତଳକୁ ଆସିବେ, ନେମ୍ ଅଫ୍ ଅଥରାଇଜ୍ ସିଗ୍ନେଚର, ସିଏ ହେଉଛି ଆପଣଙ୍କ କମ୍ପାନୀ ସିଗ୍ନେଚର କରିବ, ପ୍ଲସ୍ ତାପରେ ସିଲ୍ ମାରିବ। ତ ଆପଣଙ୍କ କମ୍ପାନୀ ସିଲ୍ ସହିତ ସିଗ୍ନେଚର ଏ ଜାଗାରେ ମରାହେବ। ବାସ୍, ଏତିକି କାମ। ତାପରେ ଆପଣ PF ଅଫିସରେ ଡିପୋଜିଟ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ଆପଣ ଜଏଣ୍ଟ ଫର୍ମ ଭରି ଆପଣଙ୍କର ଭୁଲ ହୋଇଥିବା ନାଁ କିମ୍ବା ଡେଟ୍ ଅଫ୍ ବାର୍ଥ କି ଯାହା ବି କିଛି ସବୁ କରେକ୍ସନ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।